Hello students, welcome to my channel ବିଜ୍ଞାନ ମ୍ୟାମ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଅଲିମ୍ପିକ କ୍ରୀଡ଼ା ବିଷୟର କାର୍ଯ୍ୟଫର୍ଦ୍ଦ 12 ସମାଧାନ କରିବା ପାଇଁ ନେଇ ଆସିଛି। ଅଲିମ୍ପିକ କ୍ରୀଡ଼ାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ତ ପିଲାମାନେ, ଚାଲ ଏବେ ଷ୍ଟାର୍ଟ କରିବା। ଶିକ୍ଷଣ କାର୍ଯ୍ୟ 1। କ୍ରୀଡ଼ା ଯୁବ ସମାଜକୁ କ'ଣ ଶିକ୍ଷା ଦେଇଥାଏ? କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୋଇଥାଏ। ଗ୍ରୀସରେ ଅଲିମ୍ପିକ କ୍ରୀଡ଼ାର ବିଜେତାମାନଙ୍କୁ କିପରି ସମ୍ମାନିତ କରାଯାଉଥିଲା? ପ୍ରାଚୀନ ଗ୍ରୀସରେ ଅଲିମ୍ପିକ କ୍ରୀଡ଼ାର ବିଜେତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିମ୍ପିକ କ୍ରୀଡ଼ାର ପତାକାରେ ପାଞ୍ଚଟି ବଳୟକୁ ଛନ୍ଦାଛନ୍ଦି କରି ରଖିବାର ଉଦ୍ଦେଶ୍ୟଟି କ'ଣ ହୋଇପାରେ ବୋଲି ଭାବୁଛ? ବଳୟଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ଅଲିମ୍ପିକ କ୍ରୀଡ଼ାରେ ଆମ ଦେଶ କେଉଁ ଖେଳରେ ଅଧିକ ପଦକ ପାଇଛି? ଅଲିମ୍ପିକ କ୍ରୀଡ଼ାରେ ଆମ ଦେଶ ହକି ଖେଳରେ ଅଧିକ ପଦକ ପାଇଛି। ଶିକ୍ଷଣ କାର୍ଯ୍ୟ 2। ନିମ୍ନ ଅନୁଚ୍ଛେଦକୁ ପଢ଼। ଟଙ୍କଧର, ଶଙ୍ଖାଳି, ଗଙ୍ଗା, ସଂଘମିତ୍ରା, ଚକ୍ରଧର, ବିଶ୍ୱ, ସଞ୍ଜୁ ଓ ପଦ୍ମା 8 ଜଣ ଉତ୍ତମ ବନ୍ଧୁ। ସମସ୍ତେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ଦିନେ ସେମାନେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଶିକ୍ଷକଙ୍କ ସହ ହକି ମ୍ୟାଚ୍ ଦେଖିବାକୁ ଯାଇଥିଲେ। ପିଲାମାନେ, ଅନୁଚ୍ଛେଦଟି ଭଲ ଭାବେ ଶୁଣିବ, କାହିଁକି ନା ଏହାରି ରିଲେଟେଡ଼୍ ଉତ୍ତର ଆମେ ଶିକ୍ଷଣ କାର୍ଯ୍ୟ 3ରେ କରିବା। ଷ୍ଟାଡିୟମ ପରିସରରେ ଅଲିର ଦୁନିଆ ଦେଖି ସେମାନଙ୍କ ଖୁସି କହିଲେ ନ ସରେ। ଗ୍ୟାଲେରୀରେ ବସି ଖେଳ ଦେଖୁଥିବା ସମୟରେ ତାଳି ମାରି ଖେଳାଳିମାନଙ୍କୁ ଉତ୍ସାହିତ କରୁଥାନ୍ତି। ସେଦିନର ଖେଳ ଭାରତ ଓ ନେଦରଲାଣ୍ଡ ମଧ୍ୟରେ ହେଉଥିଲା। ଭାରତୀୟ ଖେଳାଳିମାନେ ଯେତେବେଳେ ଗୋଲ ଦେଉଥାନ୍ତି, ସେତେବେଳେ ସେମାନେ ଠିଆ ହୋଇ ଖୁବ୍ ଜୋରରେ ପାଟି କରୁଥାନ୍ତି। ସେଦିନ ମ୍ୟାଚ୍ରେ ଭାରତ 5-2 ଗୋଲରେ ବିଜୟୀ ହୋଇଥିଲା। ଜୀବନର ଅଭୁଲା ସ୍ମୃତି ହୋଇ ରହିଲା। ତ ପିଲାମାନେ, ଚାଲ ଏବେ ଆମେ ଶିକ୍ଷଣ କାର୍ଯ୍ୟ 3 କରିବା। ବିର୍ସା ମୁଣ୍ଡା ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ରାଉରକେଲା। ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା ଠାରେ ଅବସ୍ଥିତ। ଓ ତାର ସାଙ୍ଗମାନେ ଷ୍ଟାଡିୟମ ପରିସରରେ କ'ଣ ଦେଖି ଖୁସି ହେଲେ? ଟଙ୍କଧର ଓ ତାର ସାଙ୍ଗମାନେ ଷ୍ଟାଡିୟମ ପରିସରରେ ଅଲିର ଦୁନିଆ ଦେଖି ଖୁସି ହେଲେ। ପିଲାମାନେ କେତେବେଳେ ଠିଆ ହୋଇ ଖୁବ୍ ଜୋରରେ ପାଟି କରୁଥିଲେ? ଯେତେବେଳେ ଭାରତୀୟ ଖେଳାଳିମାନେ ଗୋଲ ଦେଉଥାନ୍ତି, ସେତେବେଳେ ପିଲାମାନେ ଠିଆ ହୋଇ ଖୁବ୍ ଜୋରରେ ପାଟି କରୁଥିଲେ। ଭଲ ଲାଗୁଥିବା ଖେଳଗୁଡ଼ିକ ଭିତରୁ ଦୁଇଟିର ନାମ ଲେଖ।
ଶ୍ରେଣୀରେ ତୁମର ସବୁଠାରୁ 2 ଜଣ ପ୍ରିୟ ସାଙ୍ଗର ନାମ ଲେଖ। ଏଇଟା ପିଲାମାନେ ତୁମେ ନିଜେ କରିବ। ତୁମମାନଙ୍କର କେଉଁମାନେ ପ୍ରିୟ ସାଙ୍ଗ ତୁମେମାନେ ନିଜେ ଲେଖିବ। ନିମ୍ନ ଶବ୍ଦଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖ। ଅଧିନାୟକ, ବ୍ୟାଟ୍, ୱିକେଟ୍, ବୋଲର, ଦୁଇ ଦଳ, ଅମ୍ପାୟାର, ବାଉଣ୍ଡରୀ। ଯିବ। ଷ୍ଟାର୍ଟ କରିବା। ଆମ ବିଦ୍ୟାଳୟରେ ଆସନ୍ତା ସପ୍ତାହରେ କ୍ରିକେଟ ମ୍ୟାଚଟିଏ ହେବ। ତେଣୁ ଆମର ଦୁଇଟି ଦଳ ଗଠନ ହୋଇଛି। ପ୍ରତି ଦଳର ଅଧିନାୟକ, ବୋଲର ବଛା ସରିଛି। ଆମେମାନେ ଆଜି ବାଉଣ୍ଡରୀ ସଫା କଲୁ। ଆମ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଅମ୍ପାୟାର ହେବେ। ଆମେ ବଲ୍ ଓ ବ୍ୟାଟ୍ ଆଦି ସଜାଇ ରଖିଛୁ। ଏବେଠାରୁ ଆମେ ଜୋରସୋର ଅଭ୍ୟାସ କରୁଛୁ। ଦେଖ ପିଲାମାନେ, ଏ ଥିଲା ଅନୁଚ୍ଛେଦଟିଏ। ତୁମମାନଙ୍କ ମନକୁ ଯଦି ଆଉ ଅଧିକା କିଛି ଆସିବ ତ ତୁମେମାନେ ମଧ୍ୟ ଲେଖିପାରିବ। ତ ଆଜି ପାଇଁ ଏତିକି। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ। ଆଜି ପାଇଁ ଏତିକି। Take care.